ସପନର ପଥେ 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 ପଥେ। ତୁ ମୋ ଦେହେ ବିଞ୍ଚି ହେଲୁ ଜହ୍ନ ଆଲୁଅ ପରି।
ତୁ ମୋ ଦେହେ ଛିଞ୍ଚି ହେଲୁ ମିଠା ଅତର ପରି।
ଆଜି ପରେ ତୋ ବିନା ବଞ୍ଚିବାକୁ ମତେ ମନା।
ନମସ୍କାର, ମୁଁ ଆପଣଙ୍କ ସାଥୀ ସ୍ୱାତି। ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ ଆସିବାକୁ ଯାଉଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟତମ ପ୍ରେକ୍ଷାଳୟକୁ। କି ସ୍ୱାତି ଏଠିକି ଆସିଲା ମାନେ ମେକିଂ ଫ୍ଲୋରରେ କେହି ନା କେହି ଜଣେ ଗେଷ୍ଟ ଥିବେ ମୋ ସହିତ। ସେ ଆଉ କେହି ନୁହନ୍ତି, ସେ ଆମର ଅତି ପ୍ରିୟ ଅରୁଣ ମନ୍ତ୍ରୀ ସାର୍। Welcome କରୁଛି ସାର୍ ଆଜିର ଏ ଆସରକୁ।
Thank you Swati.
ଆଉ ଗୋଟେ କଥା ଅରୁଣ ସାର୍ଙ୍କୁ ପଚାରିବି କି ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜନାରେ ବା ସୀତାରାମ ଅଗ୍ରୱାଲଙ୍କ ନିର୍ଦ୍ଦେଶନାରେ ବା ତାଙ୍କ ଯେଉଁ ଗୋଟେ ଲାଇନ୍ କରିଛନ୍ତି, ସେଇ ଲାଇନ୍ରେ ଯେତେବେଳେ ଲୋକମାନେ କାମ କରନ୍ତି, କ'ଣ ସ୍ୱତନ୍ତ୍ରତା ଆପଣ ଦେଖନ୍ତି ତାଙ୍କ ଇଏରେ?
ସୀତାରାମ ଅଗ୍ରୱାଲ ମାନେ ମୋତେ ଲାଗେ ସେ ଯେମିତି ଭବିଷ୍ୟତ ଦେଖିପାରୁଥିବା ମଣିଷଟି, ମାନେ ଭବିଷ୍ୟତ କ'ଣ ଚାହୁଁଛି, ମାନେ କେଉଁ ଚଳଚ୍ଚିତ୍ର ଚାଲିବ, କେଉଁଟା ଚାଲିବ ନାହିଁ, କେଉଁ ମ୍ୟୁଜିକ୍ ଭଲ ଲାଗିବ, ସେ ଗୋଟେ ସେକେଣ୍ଡ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେ ମାନେ ଜାଣିଦେଇ ପାରନ୍ତି।
ହୁଁ ହୁଁ
ମାନେ ଆମେ ଯେଉଁଟା ଦ୍ୱନ୍ଦ୍ୱରେ ଥିବୁ ସବୁ ସେ ଦ୍ୱନ୍ଦ୍ୱକୁ ସେ ଗୋଟିଏ ସେକେଣ୍ଡରେ ଦୂର କରିଦେଇ ପାରନ୍ତି। ଆକ୍ଚୁଆଲି ସେ କୌଣସି ସିନ୍ ହେଉ, କୌଣସି ଗୀତ ହେଉ, କୌଣସି ସଟ୍ ହେଉ, ଯେକୌଣସି କଥାକୁ ଯଦି ଆପଣ ତାଙ୍କଠୁ ସଜେସନ୍ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଲାଗିବ ଯେ ସଜେସନ୍ଟା ହିଁ ଠିକ୍ ଥିଲା, ଏଇ ସଜେସନ୍ଟା ହିଁ ହେବାର ଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ମାନେ ଆମେ ଦ୍ୱନ୍ଦ୍ୱରେ ଥିବୁ କିନ୍ତୁ ସେ ଆମକୁ ସେ ଦ୍ୱନ୍ଦ୍ୱରୁ ବାହାର କରିଦିଅନ୍ତି।
ହୁଁ
ସିଏ ସବୁବେଳେ ଗୋଟେ ଓଡ଼ିଆ ମାଟି ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଶା ପାଇଁ ସେ ଗୋଟେ ଅଲଗା ସ୍ୱପ୍ନ ଦେଖିଛନ୍ତି ଏବଂ ଦେଖୁଛନ୍ତି, ଯେଉଁ ସ୍ୱପ୍ନ ତାଙ୍କର ବାରମ୍ବାର ସତ ହେଇ ଚାଲିଛି।
ହୁଁ ହୁଁ
ସେ ଚଳଚ୍ଚିତ୍ର କୁହନ୍ତୁ କି ଏବେ 91.9 ସାର୍ଥକ FM କୁହନ୍ତୁ ବା ଗୀତ, ଯେତିକି ଗୀତ ସେ ଉପହାର ଦେଇଛନ୍ତି ସାରା ଓଡ଼ିଶାକୁ, ସେତିକି ଗୀତ ତ ବୋଧ ହୁଏ ମାନେ ଗୋଟେ ସ୍ୱପ୍ନ, ଅନ୍ୟମାନଙ୍କ ପାଇଁ ବୋଧ ଗୋଟେ ସ୍ୱପ୍ନ।
ହୁଁ ହୁଁ
ତେଣୁ ସିଏ ନିହାତି ସମ୍ପୂର୍ଣ୍ଣ ଭାବରେ ଅଲଗା ବ୍ୟକ୍ତିତ୍ୱ, ଯିଏକି ସବୁବେଳେ ଅଲଗା କଥା ହିଁ କରନ୍ତି, ଅଲଗା ଭାବନ୍ତି ଆଉ ଅଲଗା ଜିନିଷ ଉପହାର ଦିଅନ୍ତି। ମୁଁ ଭୁଲି ଯାଇଥିଲି ସ୍ୱାତି, ଯେଉଁ ଗୀତଟି କଥା କହୁଥିଲି, ତୁ ମୋ ଦେହେ ବିଞ୍ଚି ହେଲୁ, ସେ ଗୀତଟି ମଧ୍ୟ ସୀତାରାମ ସାର୍ ମାନେ ସେ ଶବ୍ଦକୁ ଚଏସ୍ କରିଥିଲେ, କାରଣ ସେସବୁ ଶବ୍ଦକୁ ଚଏସ୍ କରିବା ମଧ୍ୟ ଗୋଟେ ମାନେ ଏତେ ସହଜ ନୁହଁ।
ହୁଁ ହୁଁ କଳା। ଆଜ୍ଞା।
ତୁ ମୋ ଦେହେ ବିଞ୍ଚି ହେଲୁ ଜହ୍ନ ଆଲୁଅ ପରି, ତୁ ମୋ ଦେହେ ଛିଞ୍ଚି ହେଲୁ ମିଠା ଅତର ପରି। ସୁଶାନ୍ତ ମଣି ମୁଁ ଯେତେବେଳେ ଲେଖି ସାରିଲୁ, ସାର୍ ଯେତେବେଳେ ଦେଖିଲେ କହିଲେ ନା ନା, ଏ ଶବ୍ଦ ରଖିବା ବହୁତ ଭଲ ଲାଗୁଛି, କାରଣ ସେ ଶବ୍ଦକୁ ବୁଝନ୍ତି, ସାହିତ୍ୟକୁ ବୁଝନ୍ତି, ସଙ୍ଗୀତକୁ ବୁଝନ୍ତି।
ହୁଁ ହୁଁ
ଯେଉଁ ଗୀତଟା ଗାଇଛନ୍ତି ନିବେଦିତା ଆଉ ସତ୍ୟଜିତ, ସେ ଗୀତଟା ନିହାତି ଭଲ ଲାଗିବ, କାରଣ ସେଥିରେ ମାନେ ପୋଏଟିକ୍ ଜିନିଷଟି ଆକ୍ଚୁଆଲି ଅଛି ଏବଂ ସେ ସ୍ୱର ମଧ୍ୟ ସେଇଭଳିଆ ହେଇଛି।
ତୁ ମୋ ଦେହେ ବିଞ୍ଚି ହେଲୁ ଜହ୍ନ ଆଲୁଅ ପରି।
ତୁ ମୋ ଦେହେ ଛିଞ୍ଚି ହେଲୁ ମିଠା ଅତର ପରି।
ତେବେ ଆପଣଙ୍କୁ ଲାଗୁଛି ଯେଉଁ ସପନର ପଥେ ପଥେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ବହୁତ ଜଣଙ୍କ ସ୍ୱପ୍ନକୁ ପୁରା କରିବ? କାରଣ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଟାଇପ୍ର ଫିଲ୍ମ ହୁଏତ କେବେ ବି ଆସିନି ଯାହା ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ହ୍ୟାଙ୍ଗ ଓଭରରେ ରଖିବ। ଆପଣ ଭାବୁଛନ୍ତି ସୀତାରାମ ଅଗ୍ରୱାଲଙ୍କର ଏଇ ସ୍ୱପ୍ନଟି ପୂରଣ ହେବ?
ନିଶ୍ଚିତ ଭାବେ ପୂରଣ ହେବ। ସେ ଏଇ ଚଳଚ୍ଚିତ୍ର ବେଳେ କହିଥିଲେ, ମାନେ ଆମେ ଯାହା ତାଙ୍କଠୁ ଶୁଣିଥିଲୁ ଯେ ବହୁତ କମର୍ସିଆଲ ଚଳଚ୍ଚିତ୍ର ତ ହେଲାଣି, କିନ୍ତୁ ଗୋଟିଏ ଚଳଚ୍ଚିତ୍ର ଏମିତି ହେବା ଦରକାର, କିଛି ଗୋଟିଏ ନୁହଁ, ଏବେଠୁ କିଛି ଚଳଚ୍ଚିତ୍ର ଏମିତି ହେବା ଦରକାର ଯେଉଁଟାକି ସେଥିରେ ମାନେ କମର୍ସିଆଲ ପାର୍ଟ ଥିବ ଏବଂ ମାନେ ଜୀବନର ପ୍ରତିଛବି ଥିବ, ମାନେ କିଛି ଫ୍ୟାଣ୍ଟାସି ନଥିବ।
ହଁ। ହୁଁ ହୁଁ ଆଚ୍ଛା।
ମାନେ ଲାଗିବ ଯେମିତି ଏଇ ଚଳଚ୍ଚିତ୍ର ଦେଖିଲେ ଲାଗିବ ଯେମିତି ଆପଣ ସେଇ ସହରର ଗୋଟେ ମଣିଷ, ସେଇ ମଣିଷମାନଙ୍କ ଭିତରେ ଥିବା ଗୋଟେ ଲୋକ। ତେଣୁ ସେଇଭଳିଆ ଚଳଚ୍ଚିତ୍ର କିଛି ମାନେ ପ୍ରକୃତ ଜୀବନ, ରିଅଲ୍ ଲାଇଫ୍କୁ ନେଇକରି ଯେଉଁ କାହାଣୀ, ସେ କାହାଣୀ ମଧ୍ୟ କରିବା ଆରମ୍ଭ କରିଛନ୍ତି। ତେଣୁ ଯେତେବେଳେ ଗୋଟେ ପ୍ରକୃତ ଜୀବନକୁ ନେଇକରି ଯେତେବେଳେ କାହାଣୀଟେ କରାଯାଏ, ସେ ସ୍ୱପ୍ନ ତ ନିହାତି ସତ ହେବ, ଏଥିରେ କିଛି ଦ୍ୱିଧା ନାହିଁ।
ତେବେ ଅରୁଣ ସାର୍, ଏଠି ପଚାରିବେ କି ଆପଣ ତ ଗୀତ ଲେଖିଛନ୍ତି, ତିନିଟି ଗୀତ ଲେଖିଛନ୍ତି ଏବଂ ତା ଛଡ଼ା ଅନ୍ୟ ଗୀତିକାର ମାନେ ବି ଏଇ ଚଳଚ୍ଚିତ୍ରରେ ଗୀତ ଲେଖିଛନ୍ତି, କ'ଣ କହିବେ ସେମାନଙ୍କ ସମ୍ବନ୍ଧରେ?
ମୁଁ ତ ଗୀତ ଲେଖିବା ପାଇଁ ଚେଷ୍ଟା କରିଛି, ମୋ ସାଙ୍ଗରେ ଆଉ ଦୁଇ ଜଣ ନାୟକ ଅଛନ୍ତି,
ଆଚ୍ଛା।
ମାନେ ହିରୋ ନୁହନ୍ତି, ମାନେ ନାୟକ।
ହଁ ହଁ।
ଡକ୍ଟର ନିର୍ମଳ ନାୟକ ଆଉ ତପୁ ନାୟକ। ଆଉ ସେ ଦୁଇ ଜଣ
ଆଚ୍ଛା, ସେମାନେ ନାୟକ ନିଶ୍ଚିତ ଭାବରେ, ନହେଲେ ଅଧୁରା ଲାଗିଥାନ୍ତା।
ସେ ଗୀତର ନାୟକ।
ଆଚ୍ଛା।
ସେ ଦୁଇଟି ଗୀତ ଲେଖିଛନ୍ତି। ଗୋଟେ ତପୁ ନାୟକ ଗୋଟେ ବହୁତ ବଢ଼ିଆ ସ୍ୟାଡ୍ ସଙ୍ଗ ଲେଖିଛନ୍ତି, ଯେଉଁଟାକି ନିବେଦିତା ମ୍ୟାଡ଼ାମ୍ ଗାଇଛନ୍ତି। ସେ ଗୀତଟି ବହୁତ ସୁନ୍ଦର ହେଇଛି। ସେଇଟା ମଧ୍ୟ ମୁଁ ମାନେ ଯେଉଁ କହୁଥିଲି ପାଞ୍ଚଟା ଯାକ ଗୀତ କାହାଣୀ ସହିତ ଯାଉଛି, ସେ ଗୀତଟା ମାନେ କାହାଣୀର ଆକ୍ଚୁଆଲି ପ୍ରକୃତ ମୋଡ଼ରେ ହିଁ ସେ ଗୀତଟି ଆସୁଛି।
ହୁଁ।
ଆଉ ସେ ଗୀତଟା ବହୁତ ବଢ଼ିଆ ହେଇଛି, ମାନେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଗାଇଛନ୍ତି ନିବେଦିତା ମ୍ୟାଡ଼ାମ୍, ଆଉ ଏତେ ସୁନ୍ଦର ସ୍ୱର ଦେଇଛନ୍ତି ଆସାଦ ନିଜାମ। ମାନେ ଆପଣ ପୁରା ଭିଜିକି ରହିବେ, ହଜିକି ରହିବେ ସେ ଚଳଚ୍ଚିତ୍ରରେ ଆଉ ସେ ଗୀତରେ। ଆଉ ଗୋଟେ ଗୀତ ଯେଉଁ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି, ସେ ଗୀତଟି ଗୋଟେ ମାନେ ସମସ୍ତେ ଭାବନ୍ତି ଯେ ଗୀତ ମାନେ ଚଳଚ୍ଚିତ୍ର ଭିତରେ ହିଁ ଥାଏ, ଆମର କାହାଣୀ ସରୁଛି ଗୋଟେ ଗୀତରେ।
ଆଚ୍ଛା।
ମାନେ ଆମର ଏଇ ଯେଉଁ କାହାଣୀ ସପନର ପଥେ ପଥେ ଗୋଟେ ଗୀତରେ ସରୁଛି। ଯେଉଁ ଗୀତଟା ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ସିଏ ମଧ୍ୟ ଗୋଟେ ସିନ୍, ଯେଉଁଟାକି ସେଇ ଗୀତରେ ଗୀତରେ ହିଁ କାହାଣୀ ସରୁଛି ଏବଂ ଗୀତରେ ହିଁ ଏ ଗୀତରେ ଯଦି ଅଧାରେ ଉଠି ଆସିବେ ତାହେଲେ କାହାଣୀର ଶେଷଟା କ'ଣ ଆପଣ ଜାଣିପାରିବେ ନାହିଁ।
ଆରେ ବାহ। ଆଚ୍ଛା,
କିଛି ଲୋକ ଥାଆନ୍ତି, ଆମେ ଚଳଚ୍ଚିତ୍ର ସରିଆ ସରିଆ ହେଲେ ଉଠିକିରି ପଳେଇ ଆସନ୍ତି, ମାନେ ହଲ୍ରୁ ପଳେଇ ଆସନ୍ତି, ଆଗତୁରା ପଳେଇ ଆସିବେ ବୋଲି। କିନ୍ତୁ ଏ ଗୀତ ଯେଉଁଠି ଆରମ୍ଭ ହେଉଛି ସେଇଠି ହିଁ କାହାଣୀର ଜିଷ୍ଟ, ମାନେ ଚଳଚ୍ଚିତ୍ରର କାହାଣୀ କ'ଣ ଏବଂ କ'ଣ ପାଇଁ ଆମେ ଅପେକ୍ଷା କରିଥିଲେ ଆଉ କ'ଣ ପାଇଁ ଏ ଚଳଚ୍ଚିତ୍ର ଦେଖିବା ପାଇଁ ଆସିଥିଲେ, ସେଇଟା ହିଁ ସେ ଗୀତର ବାହାଦୁରୀ।
ପ୍ରକୃତ କାହାଣୀଟି
ଆଉ ସେ ଗୀତରେ ହିଁ କାହାଣୀ ସରୁଛି ଏବଂ ଶେଷ ମଧ୍ୟ ଆରମ୍ଭ। ମାନେ ସବୁଠୁ ମଜା କଥା ହେଉଛି ଏ ଚଳଚ୍ଚିତ୍ରର ଶେଷ, ମାନେ ଗୀତର ଶେଷ ହେଉଛି ଏ ଚଳଚ୍ଚିତ୍ରର ମାନେ ଗୋଟେ ଜୀବନର ଆରମ୍ଭ, ଗୋଟେ ପ୍ରେମର ଆରମ୍ଭ, ଗୋଟେ ସ୍ୱପ୍ନର ଆରମ୍ଭ।
ଆରମ୍ଭ। ମାନେ ଆପଣଙ୍କ କଥାରୁ ତ ଲାଗୁଛି ବହୁତ ସାରା ମିଷ୍ଟ୍ରି ଭରି ରହିଛି, ମାନେ ଗୋଟେ ଯେମିତି ଭୁଲ ଭୁଲେଇଆରେ ଯାଆନ୍ତି ଆପଣ ସେମିତି କହୁଛନ୍ତି। ତେବେ ମ୍ୟୁଜିକାଲ ଲଭ୍ ଷ୍ଟୋରି କହିଲେ କିଛି ଭୁଲ ହବନି, କାରଣ କାହାଣୀରେ ମ୍ୟୁଜିକ୍ ଯଦି ନଥିବ ଏବଂ ମ୍ୟୁଜିକ୍ରେ କାହାଣୀ ଯଦି ନଥିବ, ତାହେଲେ ସପନର ପଥେ ପଥେ ହୁଏତ କମ୍ପ୍ଲିଟ୍ ହେଇପାରିନଥିବ।
ନା, ଜମା କମ୍ପ୍ଲିଟ୍ ହେବନି, କାରଣ ଆମେ ଏବେ ସପନର ପଥେ ପଥେ ଅଛୁ। ଠିକଣାଟା ଯାଇକିରି ଅଛି ଗଣେଶ ପୂଜାରେ। ଗଣେଶ ପୂଜା ଦିନ ଆମେ ଠିକଣା ପାଇବୁ, ସେଦିନ ହଲ୍ରେ ଆମେ ସମସ୍ତେ ଦେଖିବା, ସମସ୍ତେ ମିଶିକି ଦେଖିବା। ଏଇଠି ସମସ୍ତଙ୍କୁ ଅନୁରୋଧ କରିବି। ଏବଂ 21ତମ ଚଳଚ୍ଚିତ୍ର ସାର୍ଥକ, ଆପଣ ଦେଖିବେ ସବୁ ଯେଉଁଥିରେ ଏକ ଥାଏ ସବୁବେଳେ ଗୋଟେ ଶୁଭ ଥାଏ।
ଆଚ୍ଛା,
ମନେ କରନ୍ତୁ ଆପଣ 11, 21, 51, 21ତମ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ନେଇକି ଆସୁଛି ସାର୍ଥକ ପାଇଁ ଏବଂ ନିଶ୍ଚିତ ଭାବରେ ଶୁଭ ହେବ ଆଉ ଚଳଚ୍ଚିତ୍ରଟି ସମସ୍ତଙ୍କୁ ନିହାତି ଭଲ ଲାଗିବ।
ହଁ ହଁ, ଆପଣ ସମୟ ଦେଲେ, ଆପଣ ଫିଲ୍ମ ବିଷୟରେ ବହୁତ କଥା କହିଲେ, ଗୀତ ବିଷୟରେ ବହୁତ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ରହିଲୁ, ନମସ୍କାର। କିନ୍ତୁ ଆପଣମାନେ ଜମା ଭୁଲିବେନି କି ଗଣେଶ ପୂଜା ଦିନ ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ ରିଲିଜ୍ ହେବାକୁ ଯାଉଛି। ଯାହା ବି ଆପଣ କାମ ରଖୁଛନ୍ତି ରଖନ୍ତୁ, କିନ୍ତୁ ଟିକେ ସମୟ ବାହାର କରି ନିଶ୍ଚିତ ଦେଖିବାକୁ ଯିବେ ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ, ଯିଏ ଆପଣଙ୍କ ସ୍ୱପ୍ନ ଦୁନିଆକୁ ନେଇଯିବ ଏବଂ ଆପଣଙ୍କର ଜୀବନର ଗତିକୁ ହୁଏତ କିଛି ସମୟ ପାଇଁ ବଦଳାଇ ଦେଇପାରିବ। ଆମର ଅପେକ୍ଷା ରହିଲା ଏଇ ଗଣେଶ ପୂଜାକୁ। ଆପଣ କିନ୍ତୁ ସ୍ୱପ୍ନର ଦୁନିଆରେ ହଜୁଥାନ୍ତୁ ଏବଂ ଭିଜୁଥାନ୍ତୁ ସପନର ପଥେ ପଥେ।